ହ୍ୟାଲୋ, ହାଏ, ନମସ୍ତେ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ପୁରା ବହୁତ ଭଲ ଅଛି। ଆଜି ମୁଁ ବାହାରିଥିଲି, ଆମର ରାୟଗଡ଼ା ବାହାରିଥିଲି, ଯେଉଁଟାକି ମୋ ଡିଷ୍ଟ୍ରିକ୍ଟ ରାୟଗଡ଼ା। ମୋର ଆଜି ମିଟିଂ ଥିଲା, ଯାହାକି ଯିବା ପାଇଁ ପଡ଼ିବ। ଆଜି ସୁଶାନ୍ତ ଭାଇକୁ ପିକଅପ୍ କରିବି, ମୁଁ ଯିବି। ଚାଲନ୍ତୁ, ମୋ ସାଙ୍ଗେ ଯିବେ, ରାୟଗଡ଼ା ବୁଲିକି ଆସିବେ। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଆମର ବିକ୍ରମପୁର ଛକ ପୁରା ଜଙ୍କସନରେ ଅଛି, ଯାହାକି ସୁଶାନ୍ତ ଭାଇ ଜଳଖିଆ ଦୋକାନ, ଟିଫିନ୍ ଦୋକାନ ଖାଇବା ପାଇଁ ଗଲା। ମୁଁ ସେଇଥିପାଇଁ ଜଗିଛି। ମୁଁ ତ ଆଗରୁ ଖାଇ ଦେଇଛି। ଏଇଟା ଦେଖିପାରୁଥିବେ, ଆମର ଗୁଣପୁର ମ୍ୟୁନିସିପାଲିଟି ତରଫରୁ ଏଇଟା ଗୋଟେ ହେଇଛି, I love Gunupur. ବହୁତ ବଢ଼ିଆ ଅଛି। ଏଇଠି ଜିରଫ ଯାକ ଅଛି ଦୁଇଟା। ଦେଖନ୍ତୁ, ଏଇଠି ଜିରଫ ଅଛି। ସେଠି ତ ହରିଣ ଗୁଡ଼ାକ କରାହେଇଛି। ଜିରଫ ଅଛି, ଦେଖିପାରୁଥିବେ, I love Gunupur ଅଛି। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୁଣପୁରରୁ ଆଜି ମୁଁ ବାହାରିବି ପୁରା। ମୁଁ ଆସିଲା ବେଳକୁ ତ ଆଜି ବହୁତ ଇଭିନିଂ ହେଇଯିବ ମୋତେ। ଆଉ ଆପଣମାନେ ମୋ ସହ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଆମର ମୁକୁନ୍ଦପୁର ଘାଟି ପାଖାପାଖି ଆସିପାରିଲି। ଏଠି ମୁକୁନ୍ଦପୁର ଘାଟି ପାଖକୁ ଆସିଲି। ସୁଶାନ୍ତ ଭାଇ ସିଆଡ଼େ ଯାଇଛନ୍ତି। ଟିକେ ରୁହ, ସୁଶାନ୍ତ ଭାଇର ମୁଁ ବି ଟିକେ ଦେଖେଇଦେବି। ସେ ସିଆଡ଼େ ଯାଇଛନ୍ତି। ଆଉ ଟିକେ ଦୂର ଅଛି ମୁକୁନ୍ଦପୁରରୁ, ଆଗକୁ ଯିବା ପାଇଁ ପଡ଼ିବ, ଯାହାକି ଯିବୁ ଆମେ। ଆଜି ତ ପୁରା ଟିପ୍ ଟପ୍ରେ ଅଛି ମୁଁ, ଆଉ ବୁଲିବି, ଫୁଲ୍ ଏନ୍ଜୟ କରିକି ଯିବି ବୋଲି। ଆଉ ଚାଲନ୍ତୁ, ମୋ ସହ ଭିଡ଼ିଓରେ ବନେଇ ରୁହନ୍ତୁ। ଟିକେ ରୁହନ୍ତୁ, ଆମର ସୁଶାନ୍ତ ଭାଇ ଆସିବେ, ଦେଖିବେ ଆପଣମାନେ। ଦେଖନ୍ତୁ, ଆମେ ଯାଉଛୁ ଭାଲିଆ ବାଡ଼କୁ ଭିତରକୁ। ସୁଶାନ୍ତ ଭାଇ ଭାଲିଆ ଚୋରେଇବା ପାଇଁ ଯିବି ବୋଲି କହୁଛନ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ, ପୁରା ଭାଲିଆ ବାଡ଼ ଅଛି ଯେ ପୁରା ମଞ୍ଜି ଆଳୁ କାଟି ଦେଇଛନ୍ତି। ଖାଇବା ପାଇଁ ପାଚିଲା ବି ନାହିଁ ଗୋଟେ ବି, ସବୁ ଯାକ ବାହାର କରିଦେଇଛନ୍ତି। କାଇଁ ଗୋଟେ ପାଚିଆ ବି ଗୋଟେ ଦେଖାଯାଉନି ଯେ ଖାଇବୁ ବୋଲେ। ଛୋଟ ଛୋଟ ଭାଲିଆ, ବହୁତ ସାନ ଯାକ। ଏଇଟା ବି ଗୋଟେ କାଢ଼ିବି। ଆଉ ଚାଲନ୍ତୁ, ଆଉ ଟିକେ ରାସ୍ତା ଅଛି, ଆଉ ଆମେ ଯିବୁ, ଆମର ବି ଟାଇମ୍ ହେଲାଣି। ଆଉ ସୁଶାନ୍ତ ଭାଇ ଯାଉଛନ୍ତି। ଦେଖନ୍ତୁ, ଗାଡ଼ି ଆମର ସେଇଠି ଅଛି, ଆମେ ଯିବୁ। ଛଉ ବି ହେଇଯାଇଛି ଆର। ହେ ଦେଖେ ପୋକ କେମିତି ଏଠି ଦେଖନ୍ତୁ, ହେ ଦେଖେ।
ନା ମା।
ଏଇଠି ଦେଖନ୍ତୁ, ଆମେ ଯାଉଛୁ, ଗାଡ଼ିରେ ବସିବୁ, ବୁଲିକି ଆସିବୁ। ଆଜି ଫୁଲ୍ ଏନ୍ଜୟ। ହାଇ କରିଦିଅ ସୁଶାନ୍ତ ଭାଇ। ଆପଣମାନେ ଦେଖିପାରୁଥିବେ, ସୁଶାନ୍ତ ଭାଇ ଆଉ ମୁଁ ଯାଉଛୁ ଏ ଭାଲିଆ ବାଡ଼ରେ ଭାଲିଆ କାଢ଼ିବୁ ବୋଲିକି। ଆଉ ବାଡ଼ ଭିତରେ ପଶିଲେ ଆମକୁ ପିଟି ଦେବେ। ଚାଲନ୍ତୁ ଦେଖିବା। ହେଲେ ବି ଖାଇବା ପାଇଁ ଇଚ୍ଛା ହେଉଛି ଯେ କେତେବେଳେ କିଏ କ'ଣ କହିପାରନ୍ତି। ଏଇଠି ପୁରା ପାଖରେ ହେଇଛି ପୁରା, ସେଇଥିପାଇଁ ହେଲେ ଆସିଲୁ। ଏଇଠି ଦେଖନ୍ତୁ ପୁରା, ଏଇଠି ଦେଖନ୍ତୁ, ଏଇଠି ରାସ୍ତାରେ ହିଁ ଅଛି ପୁରା। ଆଉ ଚାଲନ୍ତୁ, ଆମକୁ ବି ଟାଇମ୍ ହେଇଯିବ, ଆମେ ବି ଯିବୁ। ଆଉ ରାୟଗଡ଼ା ଯିବାର ଅଛି। ଏଇଟା ଦେଖନ୍ତୁ, ପୁରା ଖାଇବା ପାଇଁ ତ ଲାଇକ୍ ନାହିଁ, କାହିଁ ମାନେ ବ୍ଲାକ୍ ହେଇକିରି ଡାର୍କ ସ୍ପଟ୍ ଟାଇପ୍ର ଅଛି, ସେଇଟା ଭଲ ଲାଗିବ ନାହିଁ। ଚାଲନ୍ତୁ, ଆଉ ରାୟଗଡ଼ା ଯିବା ପାଇଁ ମୋତେ ଟାଇମ୍ ହେବ, ଆଉ ଆମର ବି ମିଟିଂ ଟାଇମ୍ ହେଇଯିବ। ଆମକୁ ଆମର ଟିମ୍ ଅଛି, ଆଜି ଆସିବେ, କ'ଣ ମିଟିଂ ଅଛି ବୋଲି କହୁଛନ୍ତି। ଆମର ବି ଘାଟି ମୁହଁରେ ଅଛୁ, ଆମର ମୁକୁନ୍ଦପୁର ଘାଟି ଷ୍ଟାର୍ଟରେ ଅଛୁ, ଆଉ ଘାଟି ବି ଡେଇଁନୁ ଆମେ। ଚାଲନ୍ତୁ ଯିବା। ମୁକୁନ୍ଦପୁର ଘାଟିର ଇଏଟା ଷ୍ଟାର୍ଟିଂଟା, ଯାହାକି ମୁକୁନ୍ଦପୁର ଡେଇଁକି ଯିବା ପାଇଁ ପଡ଼ିବ।
ମୁକୁନ୍ଦପୁର ଆମର ପାହାଡ଼ ଯାକ ଏଇଠି କରୁଛୁ। ପାହାଡ଼ ଯାକ କେମିତି ଅଛି ଏଇଠି ପୁରା। ଆମେ ମୁକୁନ୍ଦପୁର ପହଞ୍ଚିଲୁ ହାଟ ପାଖାପାଖି। ଆହୁରି ଏଇଠିରୁ ତ 30 କିଲୋମିଟର ଆହୁରି ରାୟଗଡ଼ା ଅଛି। ଚାଲନ୍ତୁ ମୁକୁନ୍ଦପୁର। ଏଇଟା ହେଉଛି ମୁକୁନ୍ଦପୁର ହାଟଟା ପୁରା। ଏଇଠି ଶନିବାର ନା ଶୁକ୍ରବାର କେବେ ବୋଧେ ହାଟ ହେଉଛି, ମୁଁ ବି ଜାଣିନି। ଆଉ ଏଇଟା ହେଉଛି ମୁକୁନ୍ଦପୁର। ଆଉ ଚାଲନ୍ତୁ ପୁରା ଆଉ ରାୟଗଡ଼ା 30 କିଲୋମିଟର ଅଛି, ରାୟଗଡ଼ା ପୁରା ବୁଲିବା। ଦେଖନ୍ତୁ, ସୁଶାନ୍ତ ଭାଇ ହେଇକି ମୁଁ ଯାଉଛୁ। ସୁଶାନ୍ତ ଭାଇ ପୁରା ବୋର୍ ହେଇଗଲା, ଆଉ ଟିକେ ଦୂର ଗଲେ ଘାଟି ଅଛି। ଆଉ ଆମେ ବି ଯିବୁ। ସୁଶାନ୍ତ ଭାଇ ଟିଫିନ୍ କରିସାରିଲେ ଗଲେ ଟିକେ ମୁହଁ ବୁଲେଇଲା ପରି ଲାଗୁଛି, ଆଉ ଜୁସ୍ ଆଉ ପିଇବୁ। ଚାଲନ୍ତୁ, ଘାଟି ଅଛି ଆଗକୁ, ଘାଟିରେ ବି ଦେଖିବେ, ଭିଡ଼ିଓ ବନେଇବୁ। ସୁଶାନ୍ତ ଭାଇ ଆହୁରି ପୁରା ବସିଛନ୍ତି, ଡରି ଯାଇଛନ୍ତି ପୁରା। ଗାଡ଼ି ଯାକ ଯାଉଛି ସାଡ଼େ, ଆଗରେ ବି ଗାଡ଼ି ଗୁଡ଼ାକ ଆସୁଛି। ଆମେ ବି ଯାଉଛୁ ତଳକୁ। ଏବେ ତ ମାତ୍ର 10% ସରିଛି, ଆହୁରି ପୁରା ଅଛି। ଦେଖନ୍ତୁ ଗାଡ଼ି ଗୁଡ଼ା କେମିତି। ମୁଁ ତ ପୁରା ଗାଡ଼ି ବନ୍ଦ କରିଦେଲିଣି, ଗାଡ଼ି ଗୁଡ଼ାକ ଆସିଛି। ହଁ, ପେଟ୍ରୋଲ ତ ସେଭ୍ ହେବ, ସେଇଥିପାଇଁ ହେଲି ବନ୍ଦ କରିଦେଲି। ଦେଖ କେତେ ସ୍ପିଡ଼ରେ ଗାଡ଼ି ଷ୍ଟାର୍ଟ ନଥିଲେ ମଧ୍ୟ କେତେ ସ୍ପିଡ଼ ଯାଉଛି ବୋଲି ଭାବ, କେତେ ମାନେ କେତେ ଡାଉନ୍ ହେଇନଥିବ ଏଇଟା। ଏଇଟା ପୁରା ମେନ୍ ଘାଟି ରାୟଗଡ଼ାର। ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ଗାଁଟା। ଏଇଠି ଘରମାନେ ରହୁଛନ୍ତି, ଏଇଠି ବିକାବିକି କରନ୍ତି ତାଙ୍କେ ମାନେ। ଏଇଟା ବି ଛୋଟ ଭିଲେଜ ଟାଇପ୍ର, ସବୁ ପ୍ରକାର ଏଇଠି ମିଳେ। ଆଉ 2 ଦିନ ଗଲେ ଏଇଠି ପଣସ ଫଣସ ସବୁ ବିକାବିକି କରନ୍ତି। ଦେଖିପାରୁଥିବେ, ଆଗକୁ ବି ଟର୍ନ ଅଛି, ପୁରା ବହୁତ ବଡ଼ ଟର୍ନ ଅଛି। ଦେଖିପାରୁଥିବେ, ପୁରା ଆମର ଗାଡ଼ି ଗୁଡ଼ା ଯାଉଛି, ପୁରା କେତେ ଟର୍ନ ହେଇଛି। ସୁଶାନ୍ତ ଭାଇ ଫୋନ୍ ଧରିଛନ୍ତି, ମୁଁ ତ ଗାଡ଼ି ଚଲାଉଛି। ଏଇଠି ପୁରା ଟର୍ନ, ଗାଡ଼ି ନ ଦେଖନ୍ତୁ ପୁରା କେତେ ସୁନ୍ଦର ଆରାମସେ, ମାନେ ମୁଁ ବି ଗାଡ଼ି ବନ୍ଦ କରିକି ଯାଉଛି।
ତୁ ଚଲା, ଦେଖ, ମୁଁ ଦେଖାଉଛି, ଦେଖ।
ଦେଖନ୍ତୁ କେତେ ଟର୍ନ, ପୁରା ଟର୍ନ। ଏଇଠି ଏ ଦେଖ, ଚାରକୁଳି ଏଇଠି
ହେଇଛି କି?
ଏଇଠି ଖାଇବା।
ନା ଲୋ, ଚାଲ।
ରାଳା ଉଡ଼େ ବୁଲେ ଚାରକୁଳି ଖାଇବୁ।
ମା ବେଗ ଯିବା ନା କି?
ଏଇଟା ବରଡ଼ା ଶାଗ ଗଛ।
ସେଟା ବରଡ଼ା ଶାଗ ସେଠି।
ଦେଖିପାରୁଥିବେ ଏଇଠି ପୁରା, ଆପଣମାନେ ଦେଖିପାରୁଥିବେ, ଏଇଠି ପୁରା ଚାରକୁଳି ଗଛ ଅଛି, ଯାହାକି ଗଲା ଥର ମୁଁ ଦେଖିଥିଲି ତ ଅବଜର୍ଭ କରିଲି ଯେ ହଁ ଅଛି ନା ନାହିଁ ବୋଲି। ଦେଖିଲା ବେଳକୁ ଅଛି ଗୋଟେ ଦୁଇଟା। ଆଉ ଏଇଟା ଦେଖିପାରୁଥିବେ, ଏଇଠି ଦେଖନ୍ତୁ ଚାରକୁଳି ହେଇଛି ଏଇଠି। ଆମେ ଖାଇବୁ ଟିକେ, ଯିବୁ ତାପରେ। ଏଇଟା ଦେଖିପାରୁଥିବେ, ରାୟଗଡ଼ା ଜେକେ 4 ପାଖାପାଖି ପହଞ୍ଚିଲି। ଏଇଟା ହେଉଛି ରାୟଗଡ଼ା ନାଗାବଳୀ ନଦୀ। ଏଇଟା ହେଉଛି ରାୟଗଡ଼ା ନାଗାବଳୀ ନଦୀ, ଯାହାକି ରାୟଗଡ଼ା ଜେକେପୁର ପାଖାପାଖିରେ ପଡ଼େ। ଏ ଦେଖାଯିବ ନାହିଁ, ସାଡ଼ରେ ଆଇଲା ବେଳୁ ଦେଖିବା, ସେପଟରୁ ଗଲାବେଳୁ ଦେଖିବା। ଦେଖିପାରୁଥିବେ ଜେକେ।
ଛକ, ଯାହାକି ଯିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା, ଆମର ଅଫିସ୍ ଏଇଠି ଅଛି ଆଗକୁ।
ଏଇଠି ରାୟଗଡ଼ା ହେଇଛି।
ଦେଖନ୍ତୁ, ଏଇଟା ହେଉଛି ଆମ ଅଫିସଟା, ଯାହାକି ଦେଖିପାରୁଥିବେ। ଏଇଟା ହେଉଛି ଆମ ଅଫିସଟା, ଉପରକୁ ଆମର ଅଫିସଟା ଦେଖିପାରୁଥିବେ। ଚାଲନ୍ତୁ ଉପରେ। ଏଇଠି ବି ଆମ୍ବ ଫାମ୍ବ କେତେ ପ୍ରକାର ଗଛ ପତ୍ର ଫୁଲ ସବୁ ଅଛି। ଦେଖନ୍ତୁ କେମିତି ଲଗା ହେଇଛି ଗଛ ଗୁଡ଼ାକ। କେତେ ଆମ୍ବ ହେଇଛି ଆପଣ ଦେଖିପାରୁଥିବେ ପୁରା। ସେଇଠି ଗଛ ଯାକ ବି ଅଛି, ଦେଖନ୍ତୁ ପୁରା ପାଖରୁ। ଆପଣମାନେ ଦେଖିପାରୁଥିବେ, ଆମେ ରାୟଗଡ଼ାରୁ ରିଟର୍ନ ହେଇଯାଉଛୁ। ଘାଟି ପାଖାପାଖି ହେଲୁଣି। ଆଜି ତ ଆଉ ପୁରା କିଛି ଭିଡ଼ିଓ କରିପାରିଲିନି। ଦେଖିପାରୁଥିବେ, ସୁଶାନ୍ତ ଭାଇ ସେଠି ଠିଆ ହେଇଛନ୍ତି। ମୁଁ ଘାଟି ଉପରେ ଚଢ଼ିଲା ବେଳକୁ ଏଇଠି ଗୋଟେ ଚାରକୁଳି ଗଛ ଅଛି। ଦେଖନ୍ତୁ, ଏଇଠି ଚାରକୁଳି ଭର୍ତ୍ତି ହେଇଛି।